ଆଜି ଓଡ଼ିଶା ପୁଲିସର 63ତମ ଶହୀଦ ସ୍ମୃତି ଦିବସ। କଟକ ପୁଲିସ ମୁଖ୍ୟାଳୟରେ ପାଳିତ ହୋଇଛି ଦିବସ। କାର୍ଯ୍ୟକ୍ରମରେ ଡିଜିପି ସୁନୀଲ ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ରହି ଅମର ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଶହୀଦ ପୋଲିସ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ପୋଲିସ ଡିଜି ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସର ଭୂମିକାକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
21 ଅକ୍ଟୋବର ଦିନ ଆମେ ସମସ୍ତ ଭାରତବର୍ଷରେ ଶହୀଦ ସ୍ମୃତି ଦିବସ ମନାଉଛୁ। ଏଇ ଦିନ 1959 ମସିହାରେ ଲଦାଖ କ୍ଷେତ୍ରରେ ଯେଉଁ ଘଟଣା ହେଇଥିଲା, ସେଥିରେ ଆମର 10 ଜଣ ଯେଉଁ CRPF ଲୋକ ଥିଲେ, ସେ ପ୍ରାଣ ହରାଇଥିଲେ। ତାଙ୍କ ସ୍ମୃତିରେ और ତା ଛାଡ଼ିକରି ଯେଉଁ ମୋର୍ ଦେନ୍ 30,000ରୁ और ବେଶୀ ଲୋକ ଅଛନ୍ତି, जो कि ସ୍ୱତନ୍ତ୍ରତା ପ୍ରାପ୍ତି ପରେ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଡ୍ୟୁଟି ପଥରେ, ଆମର କର୍ତ୍ତବ୍ୟ ପଥରେ ପ୍ରାଣ ହରାଇଛନ୍ତି। ଯେତେ ଷ୍ଟେଟ୍ ପୋଲିସ ଫୋର୍ସେସ୍ ଅଛନ୍ତି, ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ଅଛନ୍ତି, ତାଙ୍କ ଯେଉଁ ଲୋକମାନେ ପ୍ରାଣ ହରାଇଛନ୍ତି, ତାଙ୍କୁ ସ୍ମୃତି ପାଇଁ ଆମେ ଆଜି ଏଠି ଗଦା ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ ଦେଉଛୁ।